अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁଖ ଦୁଃଖ ସମୟରେ କଥା ହଉଛି ପରସ୍ପରକୁ ଆମେ କେତେ ସାଥ ଦେଇଛେ। ଆପଣ ଦୁଇ ଜଣ ପରସ୍ପରକୁ କେତେ ସାହାଯ୍ୟ କରିଛନ୍ତି?
ସିଏ ମୋତେ ବହୁତ ସପୋର୍ଟ କରନ୍ତି। ମାନେ ମୁଁ କେବେ ଭାବେ ନା ଯେ ଏଇ କାମଟା ମୋର, ମୁଁ ହିଁ କେବଳ କରିପାରିବି, କରିବି ବୋଲିକି, କି ମୋ ମାନେ ମୁଁ ହିଁ କେବଳ କରିବା କଥା। ସେ ମୁଁ ଯଦି ବି ନ କରିଥିବି ବି ସେ କରିଦେବେ। ସେମିତି ମାନେ କିଛି ନାହିଁ ଯେ ମାନେ ତମ କାମ ତମେ ହିଁ କେବଳ କରିବ, ମୁଁ କରିବିନି, ସେମିତି ନାହିଁ।
ଯେମିତିକି ଭାଇନା ଆମର କୋଉ କୋଉ କାମରେ ଆପଣଙ୍କୁ help କରନ୍ତି?
ଭାଇନା, ମୋ ଝିଅ ହେଇଥିଲା, 4 ଦିନ ହେଇଥିଲା, ତାକୁ ଜଣ୍ଡିସ୍ ଆଟାକ୍ କଲା। ଜଣ୍ଡିସ୍ ଆଟାକ୍ କଲା ତ ହସ୍ପିଟାଲାଇଜ୍ ହେବାକୁ ପଡ଼ିଲା। ତ ଆମେ ଗଲୁ। ମୋ ମାନେ ବାପଘର ମା ଯିଏ, ସିଏ ଅସୁସ୍ଥ। ମୋ ଶାଶୁ ମା ଯିଏ, ସିଏ ମାନେ ତାଙ୍କୁ ଏଜ୍ ହେଇଗଲାଣି, ମାନେ ସିଏ ବି ମେଡ଼ିକାଲରେ ଯାଇକି ରହିପାରିବେ ନାହିଁ। ତ ମାନେ ମୁଁ ମେଡ଼ିକାଲରେ, ଝିଅ ମେଡ଼ିକାଲରେ। ତ ସିଏ ଇଏ କ'ଣ କରନ୍ତି ନା, ସକାଳୁ ମାନେ ଘରର କାମ ଯାକ କରିବେ, ରୋଷେଇ କରିବେ, ମାଆଙ୍କୁ ଖାଇବାକୁ ଦେବେ, ନିଜେ ଖାଇବେ, ଆମ ପାଇଁ ଖାଇବା କରିକି ନେଇକି ହସ୍ପିଟାଲକୁ ଯିବେ।
ସାର୍, ସତ?
ମେଡିକାଲକୁ ନେଇକି ଆସେ।
ମେଡ଼ିକାଲକୁ ନେଇକି ଯିବେ, ସେଠି ଆମକୁ ଖାଇବାକୁ ଦେଇକି ଆମକୁ ଦେଖିକି ପୁଣି ଅଫିସକୁ ଯିବେ, ପୁଣି ସେଇଠୁ ଆସିବେ, ଆମକୁ ଦେଖିବେ, ଦେଖିକିନି ପୁଣି ଘରକୁ ଆସିବେ, ପୁଣି ଘରେ ରୋଷେଇବାସ କରି ଖାଇବେ, ଖାଇ ପିଇକି ମାଆଙ୍କୁ ଖାଇବାକୁ ଦେଇକିନି ପୁଣି ଯିବେ ଆମ ପାଖକୁ।
ଘରକୁ
ବହୁତ ମାନେ ମୋତେ
ଜୋରଦାର ତାଳି ହଉ। କିଏ କୁହେ ଯେ ଯେତେବେଳେ ଅସୁବିଧା ହୁଏ କେବଳ ସ୍ତ୍ରୀ ମାନେ ହିଁ ସବୁବେଳେ ସାହାଯ୍ୟ କରନ୍ତି? ନାଇଁ ଆଜ୍ଞା, ସ୍ୱାମୀ ମାନେ ମଧ୍ୟ ସାହାଯ୍ୟ କରନ୍ତି। ବେଳେବେଳେ ସେଟା ଦେଖାଯାଏନି, କିନ୍ତୁ ତାଙ୍କର ଅବଦାନ ଯେତିକି ଥାଏ ପରିବାର ପ୍ରତି, ସ୍ତ୍ରୀ ପ୍ରତି, ମୁଁ ଭାବେ ବୋଧେ ଆଉ କାହାର ସେତିକି ନଥିବ।
ନା ଦିଦି, ସତ ସେଇଟା। ସେମାନେ ବହୁତ ମାନେ ହେଲ୍ପ କରନ୍ତି, ଏମିତିକି ମାନେ ରୋଷେଇରେ ବି ହେଲ୍ପ କରନ୍ତି ମୋତେ।
ସେଇଥିପାଇଁ ତ ମୁଁ କହୁଥିଲି, ସେ କେତେ ପାରିବାର ଯେ 9-10 ଦିନ ଧରି ଘର କାମ କରିଛନ୍ତି, ରୋଷେଇ କରିଛନ୍ତି, ଆପଣଙ୍କ କଥା ବୁଝିଛନ୍ତି, ତାଙ୍କ ମାଙ୍କ କଥା ବି ବୁଝିଛନ୍ତି।
ଆଜ୍ଞା।
ତ ସେତିକି ତାଙ୍କ ଭିତରେ ମାନେ ମୁଁ ତ କହିବି hats off to you, sir.
ଦିଦି, ଥରେ ଆମ ଝିଅର ବାର୍ଥଡେ ହେଇଥିଲା, ଗେଷ୍ଟ ଆସିଥିଲେ ସମସ୍ତେ। ତ ଗେଷ୍ଟ ଆସିଥିଲେ, ବାର୍ଥଡେ ଗଲା ପରେ ତାପରେ ରହିଥିଲେ ଗେଷ୍ଟ ମାନେ। ତ ସେ ମଟନ୍ ନେଇ ଆସିଲେ, ମଟନ୍ ନେଇ ଆସିଲେ, କହିଲେ ରୋଷେଇ ହେବ। ମୁଁ ପୁରା ବ୍ୟସ୍ତ ହେଇଗଲି। ମୁଁ କେବେ ମାନେ ଏତେ ଲୋକଙ୍କ ପାଇଁ, ମାନେ 10-12 ଜଣଙ୍କ ପାଇଁ ମୁଁ ରୋଷେଇ କରିନଥିଲି। ମୁଁ ଯେତେବେଳେ ବ୍ୟସ୍ତ ହେଇଗଲି, ମୁଁ କହିଲି, ହେଇ ଶୁଣୁଛ, ମୁଁ ନା ପୁରା ବ୍ୟସ୍ତ ହେଇଗଲିଣି, ମାନେ କେମିତି ହେବ କ'ଣ? ତ ମୋତେ ସେ କହିଲେ, କାହିଁ ବ୍ୟସ୍ତ ହେଉଛ କ'ଣ ପାଇଁ? ତମେ ଦେଖ କେମିତି ହେଉଛି କାମ ହେଲା, ତମେ ଖାଲି ମୋତେ ଖାଲି
ମୁଁ ସବୁ କରିଥିଲି ସେଦିନ।
ସତ?
ପୁରା ରୋଷେଇ କରିଥିଲି।
କଣ କଲେ ଆପଣ?
ଆହୁରି ରୋଷେଇ କଲି, ବଢ଼ା ବଢ଼ି କରି ସମସ୍ତେ ଖାଇବାକୁ ବି ଦେଲି। ହଁ, ତାପରେ ଇଏ ବି ମାନେ ପୁରା ଡରି ଯାଇଥିଲେ।
ଆପଣ ବି ତ ଡରିକି ଅଛନ୍ତି।
10-12 ଜଣ ଯେତେବେଳେ ଥିଲେ ଘରେ, ଡରି ଯାଇଥିଲେ।
ଏବେ କଣ ହେଇଛି? ଏବେ ହସୁନାହାନ୍ତି?
ଏବେ ହସୁଛି।
ଏଇଟା ତ ଖୁସିର କଥା।
ହଁ, ଏବେ ହସୁଛି ମ୍ୟାଡାମ। ଏବେ ପୁରା ମାନେ ଆଜ୍ଞା।
ହସୁଛନ୍ତି ଆପଣ? ଆଚ୍ଛା, ମୁଁ ହିଁ ଦେଖିପାରୁନି ଆଉ।
ଏବେ ହସୁଛି।
ଦୀପକ ଭାଇ ଯଦି ଟିକେ ମନ ଖୋଲିକି ହସି ଦିଅନ୍ତେ, ତାହେଲେ ମୋ ମନଟା ଖୁସି ହେଇଯାଆନ୍ତା। କଣ ଥିଲା ଏଇଟା? କଣ ଥିଲା ଆଉଥରେ?
ଆକ୍ଚୁଆଲି ସେମାନେ ସେମିତି ମାନେ ତାଙ୍କ ହସ ଦିଦି
ମୋ ହସଟା ହିଁ ଏମିତି।
ସିରିୟସଲି ଭାଇ?
ଏମିତି ହସ।
ସେ ହସିବେ ଦିଦି, ଏମିତି ହସିବେ ନାଇଁ ତ, ମାନେ ସେ ସେମିତି ମାନେ ନର୍ମାଲି ସେ ସେମିତି।
ଜାଣିଛନ୍ତି ଆପଣ, ମୁଁ ମୋର ହସ ହଉଛି ରାବଣର ହସ ସହିତ ସମାନ।
ଆଜ୍ଞା।
ମୁଁ କେବେ ଧୀରେ ହସି ପାରେନି।
ମୁଁ ଦେଖୁଛି, ଆପଣ ରାବଣ ଭଳିଆ ହିଁ ହସୁଛନ୍ତି।
ମୁଁ କେବେ ନର୍ମାଲ ହସି ପାରେନି। ତ ଆପଣ ଆଉ ମୁଁ ଏକା କାଟେଗୋରୀର। ମନ ଖୋଲିକି ହସନ୍ତୁ ଭାଇ।
ଏକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।